ତ ଆଗେ କିସ ତୁମକା ଭିତରେ ଝଗଡ଼ା ହେଇଲା ସେ କହୁଛି, ତୁ ତାକୁ ଭାଷା କହିଛୁ, ସିଏ ବି ଭାଷା କହିଛି। ତାପରେ ସିଏ ତତେ ନ ବାଡ଼େଇକି ତୁ ଆଗେ ବାଡ଼େଇ ଦେଇଛୁ, ତା ଲାକକୁ ଆଗରେ ମାନେ ବାଡ଼େଇଛୁ, ମାନେ ତା ଲାକ ଫାଟି ଯାଇଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗୋଟେ ଭାଇ କମେଣ୍ଟ ଦେଇଥିଲେ, ସେ ଭାଇ ନାମ ହେଲା ଶ୍ରୀରାମ ବେହେରା, ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ RS ପିଲା ସାଙ୍ଗରେ କରନ୍ତୁ। ଆଉ ସେ ଭାଇ କମେଣ୍ଟ ରଖିଥିଲା, ଆମେ ତାଙ୍କ କଥା ରଖିଲୁ, କାହିଁକିନା ଆମେ ଆଜି ଗୋଟେ RS ପିଲା ଉପରେ ପ୍ରାଙ୍କ କରିବୁ। ଆଉ ସେ ପିଲା ଆମ କମ୍ପିଟିସନ୍ ବେଳେ ଗୋଟିଏ ପିଲାର ଲାକ ଫଟେଇକି ରକ୍ତ କାଢ଼ି ଦେଇଛି। ଆଉ ସେ ଆସିଲେ ମୁଁ ଏମିତି ତାକୁ କହିବି, ଆଉ ସେ ପିଲା କ'ଣ ସବୁ କହୁଛନ୍ତି ଶୁଣିବା, କାହିଁକିନା ଆଜି RSକୁ ଟିକେ କନ୍ଦେଇ ଦେବା ଆଉ ଦେଖିବା କ'ଣ ହେଉଛି। ମୁଁ କ୍ୟାମେରାଟା ସେଇ ଜାଗାରେ ଲୁଚେଇ ଦେବି, ଆଉ ସେ ଯେମିତି ଜାଣି ନ ପାରିବ। ଆସନ୍ତୁ, କ୍ୟାମେରା ଲୁଚେଇ ଦେଉଛି, ଆଉ ସେ ପିଲା ଆସିଯିବ ଆଉ 5-10 ମିନିଟ୍ ପରେ, କାହିଁକିନା ଏଇଠି ଦୋକାନକୁ ମୁଁ ତାକୁ ପଠାଇ ଦେଇଛି। ଆଉ ସେ ଆସିଲେ ମୁଁ ଏଠି କ୍ୟାମେରା ରଖିଦେବି, ଆଉ ସେ ଯେମିତି ଜାଣିପାରିବନି। ଆଉ ତାକୁ ପଚାରିବା ଯେ ସେ ପିଲାର ଲାକ କାହିଁକି ଫଟେଇଛି, ଯେ ତାଙ୍କ ମା ବାପା ଆସିବ କହୁଛନ୍ତି, ଆଉ ତୁ କ'ଣ କରିବୁ କହ, ନହେଲେ ତାଙ୍କ ମା ବାପା ଆସିକି ଏଠି ଗାଁରେ ବିଚାର ଫିଚାର ବସେଇବ। ତାକୁ ଏମିତି ଧମକିବା, ଆଉ ସେ ପିଲାର ଜାଣିବା କେମିତି ସବୁ କ'ଣ କହୁଛନ୍ତି। ଆସନ୍ତୁ, କ୍ୟାମେରା ଲୁଚେଇ ଦେବା। ଆଉ ଦେଖନ୍ତୁ, ମୁଁ ଏଇଠି କ୍ୟାମେରା ଲୁଚେଇ ଦେଇଛି, ଆଉ ଏବେ ସେ ଆସିବ। ଆଉ କ୍ୟାମେରା ମୁଁ ସେ ଜାଗାରେ ରଖିଦେଇଛି, ଆପଣ ଦେଖିପାରୁଛନ୍ତି। ଆଉ RS ପିଲା ଏଇ ପାଖରୁ ଆସିବ, ଆଉ ତାକୁ କହିବା। ସେ ଆସୁଛନ୍ତି। ଓଇ ଶୁଣ, ତୁ ସେ ୟାକୁ ବାଡ଼େଇକି, ରାକେଶକୁ ବାଡ଼େଇକି ତୁ ତାକୁ ରକ୍ତ କାଢ଼ି ଦେଇଛୁ ବୋଧେ?
କେବେ?
2 ଦିନ ହେଇଗଲାନି। ତାର ପୁରା ରକ୍ତ କାଢ଼ିକି ତା ଲାକ ପୁରା ଫଟେଇ ଦେଇଛୁ। ତା ମା ବାପା ଆଜି ଆସିବ, ବିଚାର ବସେଇବ ଗାଁର। ତୁ ସେଭଳିଆ କମ୍ପିଟିସନ କେତେବେଳେ କରିଛୁ? ତାକୁ ଡାକିକି ଦେଇକି ତା ଲାକ ଫଟେଇ ଦେଇକି ରକ୍ତ କାଢ଼ି ଦେଇଛୁ। ତା ମା ବାପା ଆଜି ଆସିବ, କିସ କରାହବ ଏବେ?
ପରଶୁ ତ।
ଏଇ ସବୁ କରୁଛୁ। ହଁ, ତା ଲାକ ଫାକ ଫଟେଇ ଦେଇକି ତା ମାନେ ଅବସ୍ଥା ନାହିଁ, ସେ ଛୁଆ ହସ୍ପିଟାଲ ପଡ଼ିଛି। ତା ମା ବାପା ପୁରା ରାଗିକି ଆଜି ଆସିବ। ର ଚାଲ, ତୋ ମା ବାପାକୁ କହିଦେବୁ ହେଲା, ବିଚାର ବଇବ ଗାଁର ହେଲା, ତାପରେ ବୁଝା ହବ, ତାପରେ ଦେଖିବୁ ସରପଞ୍ଚ ସବୁ ଆଇବ, ଦେଖିବୁ ତ କଥା। ତୁ ମାନେ କିସ ତା ଲାକ ଫାକ ଫଟେଇକି ଆଗ କରିବୁ କେନେ?
ମୁଁ ତ କରିନାହିଁ।
ତା କିଏ କଲା?
ମୁଁ ନା ତ, ମୁଁ ତ ପରଶୁ ଦିନ କମ୍ପିଟିସନ ହେଇନାହିଁ।
ହେଇନାହିଁ?
ନା।
ବେ ହେଇନାହିଁ ତ ସେ ଛୁଆ ଲାକ ଫାଟି ଆପେ ଆପେ ଫାଟିଗଲା ତ, ସେ ତୋ ନା ଖାଲି ଖାଲି କହିଦବ ତ।
ମୁଁ ତ ପରଶୁ କମ୍ପିଟିସନ ହେଇନାହିଁ।
ଚାଲ, ସେ ଛୁଆ ପୁରା ମାନେ ପୁରା ଅବସ୍ଥା ନାହିଁ, ତା ଲାକ ପୁରା ଏଇ ପାଖରୁ ଫାଟି ହେଇଛି ହେଲା, ପୁରା ମାନେ ଡାକ୍ତର କହିଲା ଯେ ତାକୁ ଏଭଳିଆ ସେ ପିଲା ମାରିଛି, ମାନେ ଅବସ୍ଥା ନାହିଁ ସେ ଛୁଆ।
ମୁଁ ତ ପରଶୁ କମ୍ପିଟିସନ କରିନାହିଁ।
କାନ୍ଦି ହଉଛି ତୋର। ତୋ ମା ବାପା ଆଜି ଆଇବ ସବୁ ହେଲା, ବିଚାର ହବ 12ଟା ବେଳକୁ ହେଲା, ପୁରା ବିଚାର ହବ। ତ ରହ, ତୁ ଏ ପାଠ ପାଠ ନ ପଢିକି ଏଇ ସବୁ କରୁଛୁ ନା? କିସ କରାହବ କହ?
ମୁଁ ତ ପଢେ ନାହିଁ।
ଆଁ?
ମୁଁ ତ ପଢେ ନାହିଁ, ପରଶୁ ତ କମ୍ପିଟିସନ ହେଇନାହିଁ।
ହେଇନାହିଁ?
ନା।
ହେଇନାହିଁ ତ ସେ ତୋ ନାଁରେ ମିଛ କହିବ କେନା?
ମୁଁ ନା ତ।
ହଁ, ତୋ ନାଁରେ ତ ମିଛ କହିବନି ସେ ଯେ ଜଣେ ବାଡ଼େଇଛି, ସେ ଖାଲି ଖାଲି ମିଛ କହିବ କେନା?
ତାହେଲେ ସେ ମୋ ଉପରେ ରାଗିଥିବ, କହୁଥିବ ମିଛ।
ରାଗିଯିବ, ଦେଖି ତା ମା ବାପାକୁ କହିଦବ ତ ଯେ ମୋ ଲାକ ଫଟେଇ ଦେଇଛି, ସେ ମିଛ କହିବ ତ।
ମୁଁ ମତେ ନାହିଁ।
ପତେ ନାହିଁ ତ ଡିଜେ ସବୁ ଆଣେ, ଏଇଠି ଭାଙ୍ଗା ସବୁ, ନିଆଁ ଲଗେଇ ଦିଆହବ ହେଲା। ତୁ ସବୁଦିନ ଏଇଠି ଗୋଟେ ପାଲା କରିବୁ, ସବୁ ଛୁଆମାନଙ୍କୁ ତୁ ବାଡ଼ଉଛୁ କେନା? ଦେଇ ଏବେ କିସ କରାହବ? ତୋ ମା ବାପାକୁ ଡାକ, ଫୋନ କର, ତୋ ମା ବାପାକୁ ଡାକ, ଆଜି ସେ ସବୁ ଆସିବେ ହେଲା।
ମୁଁ କରିନାହିଁ ପରଶୁ ଦିନ ତ ମୁଁ ଘରେ ଥିଲି।
କାନ୍ଦି ହଉଛୁ କିସ? ତୁ କାନ୍ଦିନେ ସେ ଛୁଆ ଭଲ ହେଇଯିବ ତ। ହଁ, ତୁ କାନ୍ଦିନେ ସେ ଛୁଆ ଭଲ ହେଇଯିବ ତ। କିସ କରାହବ କହ? ଚୁପ୍ ହେଇକି ରହିଲୁ କେନା? କିସ କରାହବ ତୁ ତ କହିବୁ। ମୁଁ ଯାହା ପଇସା ଭରିବୁ, ସେ ଛୁଆ ହସ୍ପିଟାଲରେ ଯେତେ ଖର୍ଚ୍ଚ ହବ ତୁ ସବୁ ପଇସା ଭରିବୁ।
ନା, ମୁଁ ତ ପରଶୁ ଦିନ କିଛି ହେଇନି, ମୁଁ ତ ଘର ଥିଲି ମୁଁ।
ଘର ଦେଲୁ।
କମ୍ପିଟିସନ ହେଇନି, ତୁ ତ ଆଇଲୁ ଡାକିଥିଲୁ।
ପଇସା ମୁଁ ଭରିବ କିଏ? ମୁଁ ଯେ କେତେ 20,000 ଟଙ୍କା ଖର୍ଚ୍ଚ ହବ, ଭରିବ କିଏ କହ? 20,000 ଭରିବ କିଏ କହ? ଯେ ତୁ ପଇସା ସବୁ ଭରିଦବୁ ତ କହ ହେଲା, ପୁରା ଭଲ ହବା ଯା ତୁ ପଇସା ଭରିବୁ ସେ ଛୁଆ।
ତା ମାଇଲୁ କେନ୍ତା କି?
ମୁଁ କଣ ମାରି ନାହିଁ।
ମାରି ନାହିଁ ତା, ମାରିକି ତା ଲାକ ଫଟେଇ ଦେଇଛୁ, ରକ୍ତ ବାହାରୁଛି ଦେଖି ତାପରେ ହସ୍ପିଟାଲ ଯାଇଛି ପରା।
ମୁଁ ମାରି ନାହିଁ।
ପଇସା ଭରିବୁ ସେତେବେଳେ, ଆଉ ଆମର କିଛି ବୁଝିବାନି। ତ ଏଠି ତତେ ରଖା ହେଇଛି, ଖାଉଛୁ, ବସୁଛୁ, ବୁଲୁଛୁ, ସବୁ କରୁଛୁ, ଦେଖି ଲୋକ ଛୁଆ ସାଙ୍ଗରେ ଲାଗୁଛୁ କେନେ?
ମୁଁ ମାରି ନାହିଁ।
ଲୋକ ଛୁଆ ସାଙ୍ଗରେ ଲାଗ ନା। ତୁ ଏଠି ଆଇଛୁ କାହା ତାକୁ? ତୋ ମାମୁଁ ତାକୁ ଆଇଛୁ ନା? ତୋ ମାମୁଁ ତାର କେନ୍ତା କି ରହିବୁ, ଖାଇବୁ, ପାଠ ପଢିବୁ, ଏହାକୁ ମାନେ ଇଏ କରୁଛୁ ତ। ହଁ, ତୁ ସେ ଲୋକ ଛୁଆକୁ ବାଡ଼ଉଛୁ, ଦେଇକି ତା ଲାକ ଫଟେଇ ଦେଇଛୁ। ତା ସାଙ୍ଗମାନେ ସବୁ ତା ମା ବାପାକୁ କହିଦେଇଛନ୍ତି। ସିଏ କିସ ଏକଲା କହୁଛି ତ? ତା ସାଙ୍ଗରେ ଯଦି ଦି ଚାରି ଜଣ ଥିଲେ, ସେମାନେ ବି କହୁଛନ୍ତି ଯେ
ଦାଦି ଦାଦି।
ଦେଖା ହବ, ସବୁ ଆଇବେ, 12ଟା ବେଳକୁ ଆଇବ, ଏଠି ବିଚାର ବଇବ ତ, ବିଚାର ବଇବ ର। ତୋ ମା ବାପା ଆଇନେ, ତୁ ତ ଜାଣୁ, ତୋ ମା ବାପା ପୁରା ବାଡ଼େଇବ ମାନେ ଏଭଳିଆ ହେଲା, ତାପରେ ତୁ ଚିହ୍ନିବୁ। ଖାଲି ଖାଲି ଲୋକ ଛୁଆ ସାଙ୍ଗରେ ଲଗେଇବୁ।
ମାରିଥିଲେ ତ ହେଇଥାନ୍ତା, ମୁଁ ତ ମାରି ନାହିଁ।
ଆଉ ମାରି ନାହିଁ ତ ଆପେ ଆପେ ତା ଲାକ ଫାଟିଯିବ, ଦେଇକି ରକ୍ତ ବହିଗଲା ତ, ଖାଲି ଖାଲି ରକ୍ତ ବାହାରିବ ତ। ଜଣେ କାହାକୁ ନ ବାଡ଼େଇନେ ରକ୍ତ ବାହାରିବ କି? ଏଟା ଉଲା ନାଇଁ କି? ରକ୍ତ ଖାଲି ଖାଲି ବାହାରିଯିବ ତ। ରକ୍ତ ତ ଖାଲି ଖାଲି ବାହାରିବନି, ତୁ ବାଡ଼େଇଛୁ ମାନେ ତ ଆଗେ କିସ ତୁମକା ଭିତରେ ଝଗଡ଼ା ହେଇଲା, ସେ କହୁଛି ତୁ ତାକୁ ଭାଷା କହିଛୁ, ସିଏ ବି ଭାଷା କହିଛି। ତାପରେ ସିଏ ତତେ ନ ବାଡ଼େଇକି ତୁ ଆଗେ ବାଡ଼େଇ ଦେଇଛୁ, ତା ଲାକକୁ ଆଗରେ ମାନେ ବାଡ଼େଇଛୁ, ମାନେ ତା ଲାକ ଫାଟି ଯାଇଛି। ଏବେ କିସ କରାହବ?
ମାରି ନାହିଁ ତାକୁ।
ତୋ ମାକୁ ମୁଁ ଫୋନ କରୁଛି ରହ। କରିବି ତ ଫୋନ କରିବି?
ମୁଁ ମାରି ନାହିଁ।
ଫୋନ କରିମି ତୋ ମାକୁ, ତୋ ବାପାକୁ ଫୋନ କରିମି ତ ଲଗେଇବି?
ମୁଁ କରିଥିଲି, ମୁଁ ତତେ ମାରି ନାହିଁ।
ମୁଁ ଲଗେଇମି, ଏବେ ଲଗେଇମି କହିଛ, ଲଗେଇମି, କଲ୍ ଲଗେଇବି।
ମୁଁ ମାରି ନାହିଁ।
ସେଇ ତ ଗୋଟେ ଜିଦ୍ ଧଇଲା, ମାରି ନାହିଁ, ମାରି ନାହିଁ। ଏବେ ଖାଲି ଖାଲି ତା ରକ୍ତ ବାହାରିଯିବ ତ।
ମୁଁ ଜାଣି ତ କେନ ମାରୁଛି।
ତା ମା ବାପା ଆଇବ, ଏ ଯେ ଗାଁ ସାରା ସବୁ ଲୋକ ଜାଣିବ ତୁ ସେ ମାରି।
ସତ କହୁଛି, ମୁଁ ମାରି ନାହିଁ ତାକୁ।
ବାଡ଼େଇବୁ କେନେ? ଖାଲି ଖାଲି ବାଡ଼େଇବୁ କେନେ? ଯେ ଗାଁ ସାରା ଲୋକ ଆଇବ, ସବୁ ତୋ କଥା ଜାଣିବ, କହିବେ ଏ ଛୁଆ ଏଇଭଳିଆ ୟାର ରଖିଛି, କହିବେ ସେ ଛୁଆ ମାନେ ଏକ ଲୋକ ଛୁଆକୁ ବାଡ଼େଇକି ରକ୍ତ ଫକ୍ତ କାଢି ଦଉଛି। ଦେଖି ତୋ ସାଙ୍ଗରେ ଆଉ କେହି ମିଶିବନି ଜାଣୁ, ସ୍କୁଲ ଯିବୁ ଏକଲା ଯିବୁ, କେହି ତୋ ସାଙ୍ଗରେ ମିଶିବନି, କହିବେ ଏ ଛୁଆ ସାଙ୍ଗରେ କେହି ଲାଗିବନି, ଇଏ ବାଡ଼େଇ ଦବ କା। ମାନେ କିସ ଆତଙ୍କବାଦୀ ଗା ହବୁ ତ, ମାନେ କିସ ଛୁରୀ ଫୁରୀ ଗା ରଖିବୁ ତ ପାଖରେ? ହଁ, ତା ମାନେ କିସ ନିଜକୁ ଭାବୁଛୁ କିସ? ଏ ବୟସରେ ତୁ ପାଠ ପଢିବୁ କିନ୍ତୁ କି ମାନେ ମଣିଷ କା ହବୁ, ସେ ସବୁ ଭାବିବାର ନାହିଁ। ଲୋକ ଛୁଆକୁ ବାଡ଼େଇକି ରକ୍ତ ଫକ୍ତ କାଢି ଦଉଛି।
ମାରି ନାହିଁ, ସତ କହୁଛି।
ବାଡ଼େଇ ନୁହେଁ ରହ।
ଛୁଆ ସେଇଟା।
ଆଜ୍ଞା। ହଁ, କାମକୁ ଯାଇଛନ୍ତି ଥିଲେ, ଏଇ ଏବେ ଗଲେ, ଏଇ ଅଧଘଣ୍ଟା।
ଯାହା ହବାର ହେଇଛି ସେଇଟା ଠିକ ଅଛି। ସେ ବାଟ ସେ ବାଟରେ ଚାଲିଛି, ସେଥିରେ ଗାଁ।
ମୁଁ ଆସିଲି କହିଲି ନା।
ହଁ, ସେ ଲୋକମାନେ ଆଇଲେ।
ଢେଙ୍କାନାଳ ମୁଁ ଯାଏନି।
ଇଏ ସେଦିନ କିସ କରିଛି?
କିଏ?
ଇଏ ଗୋଟେ ଛୁଆ ଲାକ ଫଟେଇ ଦେଇନି?
ହଁ।
ଦେଖ, ତା ବାପ ତା ଗାଁର ଲୋକ ଆଇଲା, ଏବେ ଲୋକ ଆଇଲା।
ଏ ବାପ ଖୋଜିଲା।
ମୁଁ ମିଛ।
ଏବେ ଲୋକ ଆଇଲା, ସବୁ ବୁଝା ହବ ତୋ କଥା, ରହ ତୁ, ବିଚାର ହବ। ଇଏ ବାଡେଇକି ନା ତାର ଲାକରୁ ରକ୍ତ କାଢି ଦେଇକି।
କାର?
ବେ ସେଦିନ କମ୍ପିଟିସନ ବେଳେ।
ହେଇଗୁଡ଼ା ଆଇଛି ବା।
ହଁ, ସେଇ ଯୋଉ ଲୋକ ଆଇଲା ଯେ ଇଏ କଥା ବୁଝା ହବ।
ବାପ ଖୋଜି ଯାଉଛି।
ହଁ, ଆଉ ବାକୁ ଖୋଜିବେନି? ଆଉ ଇଏ ଏଭଳିଆ କାମ କରୁଛି।
ଆଉ କିଛି କହିବେ ତ।
ଏବେ ଉଲା ନୁହେଁ, ମାରିକି ତାର ଆର ଗୋଟେ ଆର ଇଆ ସାଙ୍ଗମାନେ ଆଉ ଯେ ସେ ପିଲା ସାଙ୍ଗମାନେ, ସେମାନେ ମିଛ କହିବେ।
ତୋ ସାଙ୍ଗ ମିଛ।
ହଁ, ଗୋଟେ ଜିଦ୍ ଧରିଛି, ମାରି ନାହିଁ, ମାରି ନାହିଁ ଯଦି।
କମ୍ପିଟିସନ।
ଦେଖ, ଏଇ ଲୋକ ଆଇଲା, ତାପରେ ଆପେ ଆସିବ ର। ଏବେ ଟାଇମ କେତେ ହେଇଛି? ହଁ, 11:30 ହେଲାନି, ହେଲା ଆଇବ। ହଁ, 12ଟା ବେଳକୁ ପୁରା ଗୋଟେ ବଡି ଗାଡି ଗୋଟେ ବିଚାର ବଇବ।
ଏ ଦେଖୁନ, ସେ ନିଷ୍କାନ୍ତି ସବୁ ଆଇଛି। ସରପଞ୍ଚ ଆଇବ।
ସମସ୍ତେ ଆଇବେ, ସରପଞ୍ଚ ଇଏ ସବୁ ଆଇବେ। ଇଆ କଥା ହୁଁ, କିସ କରାହବ?
ବାକି
ମୁଁ ମାରିନା ସଦର ତ।
ତୁ ଯା, ୟା ଘର ମାରିଦେ, ତାଲା ମାରିଦେ। ତୁ ଯା, ଯା, ତାଲା ମାରିଦେ। ରହ ସେଠି, ଠକ୍ ଠକ୍ କିସ କରୁଛୁ? ଏଠି ରହ।
ଜଣା ପଡୁଛି ଘର ଅଛି ବୋଲି।
ଆଉ ଆମେ RS ଉପରେ ପ୍ରାଙ୍କ କରିଦେଇଛୁ, ଆଉ ସିଏ ମାନେ ସିରିୟସ୍ ଭାବିଲେ ଯେ ତାକୁ ଭିତରେ ରଖିଦେଇଛୁ। କିସ ଲାଗେ କବାଟ ଭାଙ୍ଗି ଦବୁ ନା କିସ?
ଓଇ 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 ଓଇ।
ହଁ, କିସ ମାରିବେ?
ଓଇ।
ହଁ? ସେଠି ଦେଖ, ସେଠି କ୍ୟାମେରା ଲାଗିଛି। ଗୋଟେ ଭାଇ ଏଠି ଦେଖ, ଗୋଟେ ଭାଇ ଏଠି ରହ, କାନ୍ଦନା ଖାଲି ବେକାର। ଗୋଟେ ଭାଇ କମେଣ୍ଟ କରିଥିଲେ ଆଉ ଯେ ଭାଇ ଗୋଟେ RS ପିଲା ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିତେ, ଆଉ ସେ ପାଇଁ ଗୋଟେ ପ୍ରାଙ୍କ କରିଦେଲୁ। ଆଉ ଏଇଟା କିଛି ହେଇନାହିଁ। ମୁଁ ଜାଣେ ତୁ କାହାକୁ ବାଡ଼େଇବୁନି, ହେଲା। ଆଉ ସେ ଭାଇକି କହିଦେ, ଓ ଭାଇ, କେମିତି ଭିଡ଼ିଓଟା ଲାଗିଲା?
କେମିତି ଭିଡ଼ିଓଟା ଲାଗିଲା ପ୍ଲିଜ୍ ଦେଖିବେ। ପ୍ରାଙ୍କଟା ବହୁତ ହେଲା, ମୁଁ ବହୁତ କାନ୍ଦି ଦେଇଛି। ମୁଁ ସତ ପୁରା ବହୁତ ସିରିୟସ୍ ଉପରେ କରିଥିଲି।
ଆଉ ସେ ଭାଇ ସିରିୟସ୍ ପୁରା ହେଇଛନ୍ତି। ଆଉ ଭାଇ, କେମିତି ଲାଗିଲା ଆପଣଙ୍କୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଠୁ। ଆଉ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।